ଆପଣ ହଲିଉଡ ସିନେମା କିମ୍ବା ଇଂରାଜୀ ବହିଗୁଡ଼ିକରେ ପ୍ରାୟତଃ ଏକ ଶବ୍ଦ ଶୁଣିଥିବେ, ଜଗରନଟ୍। ଇଂରାଜୀ ଅଭିଧାନ ଅନୁସାରେ ଏହାର ଅର୍ଥ ହେଉଛି ଏମିତି ଏକ ଅନ୍ଧ ଓ ଅଦମ୍ୟ ମହାଶକ୍ତି, ଯାହାକୁ ଦୁନିଆର କୌଣସି ବଳ ରୋକିପାରିବ ନାହିଁ। କିନ୍ତୁ ଆପଣ ଜାଣନ୍ତି କି, ଏହି ଶକ୍ତିଶାଳୀ ଇଂରାଜୀ ଶବ୍ଦଟି କୌଣସି ପାଶ୍ଚାତ୍ୟ ଦେଶରୁ ଆସିନାହିଁ, ବରଂ ଏହା ସୃଷ୍ଟି ହୋଇଛି ଆମ ଓଡ଼ିଶାର ପୁରୀ ବଡ଼ ଦାଣ୍ଡରୁ। ହଁ, ପ୍ରଭୁ ଜଗନ୍ନାଥଙ୍କ ନାମରୁ ହିଁ ତିଆରି ହୋଇଛି ଏ ଶବ୍ଦ। କିନ୍ତୁ କେମିତି ଜଣେ ବିଦେଶୀ ପାଦ୍ରୀଙ୍କ ଭ୍ରମ ଯୋଗୁଁ ମହାପ୍ରଭୁଙ୍କ ନାମ ବିଦେଶରେ ଏକ ଭୟର ପ୍ରତୀକ ପାଲଟିଗଲା, ଆଉ କେମିତି ପରବର୍ତ୍ତୀ ସମୟରେ ସେହି ପାଶ୍ଚାତ୍ୟ ଦୁନିଆ ଜଗନ୍ନାଥଙ୍କ ପ୍ରେମରେ ପାଗଳ ହେଲା, ଆସନ୍ତୁ ଜାଣିବା ଆଜିର ସ୍ୱତନ୍ତ୍ର ଏପିସୋଡରେ। ଜୟ ଜଗନ୍ନାଥ। ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ସିରିଜ୍ କାଳିଆ ସାଆନ୍ତେକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆମେ ସବୁବେଳେ ଜଗନ୍ନାଥଙ୍କୁ ଓଡ଼ିଆଙ୍କ ଆଖିରେ ଦେଖିଛୁ, ଭକ୍ତି ଭାବ ଓ ସମର୍ପଣର ସହ। କିନ୍ତୁ ଆଜି ଆମେ ଦେଖିବା ପାଶ୍ଚାତ୍ୟ ଦୁନିଆ ବା ବିଦେଶୀମାନଙ୍କ ନଜରରେ ଜଗନ୍ନାଥ କେମିତି ଥିଲେ। ଯେତେବେଳେ ୟୁରୋପୀୟମାନେ ପ୍ରଥମ ଥର ପୁରୀ ଆସିଲେ, ସେମାନଙ୍କ ପାଇଁ ଏହି ବିରାଜମାନ କଳା ସ୍ୱରୂପ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ଜନସମୁଦ୍ର ଏକ ବଡ଼ ଆଶ୍ଚର୍ଯ୍ୟ ଥିଲା। କିଛି ବିଦେଶୀ ଏହାକୁ ଭୟ କରୁଥିଲେ ତ କିଛି ଏହାକୁ ଅନ୍ଧବିଶ୍ୱାସ କହୁଥିଲେ। କିନ୍ତୁ ସତ୍ୟକୁ କେତେଦିନ ବା ଲୁଚାଇ ରଖାଯାଇଥାନ୍ତା? ଆସନ୍ତୁ ଆରମ୍ଭ କରିବା ସେଇ ଐତିହାସିକ କାହାଣୀ, ଯାହା ଶ୍ରୀମନ୍ଦିରକୁ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ଦେଇଥିଲା। ଇତିହାସର ଦଲିଲ କହେ, ସନ୍ 1321ରେ ପ୍ରଥମ ପାଶ୍ଚାତ୍ୟ ପରିବ୍ରାଜକ ଭାବେ ଫ୍ରାନ୍ସିସ୍କାନ ପାଦ୍ରୀ ଫ୍ରାୟର ଓଡୋରିକୋ ଓଡ଼ିଶା ଆସିଥିଲେ। ସେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖି ସ୍ତବ୍ଧ ହୋଇଯାଇଥିଲେ। ସେ ନିଜ ବହିରେ ଲେଖିଥିଲେ ଯେ ଏଠାରେ ଏକ ବିଶାଳକାୟ ରଥ ଚାଲେ, ଯାହା ଆଗରେ ଲକ୍ଷ ଲକ୍ଷ ଲୋକ ଭକ୍ତିରେ ଆତ୍ମସମର୍ପଣ କରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବ୍ରିଟିଶ ଶାସନ କାଳରେ କିଛି ଖ୍ରୀଷ୍ଟିଆନ ମିଶନାରୀ ଏହି ରଥଯାତ୍ରାକୁ ନେଇ ପାଶ୍ଚାତ୍ୟ ଦେଶଗୁଡ଼ିକରେ ଏକ ବଡ଼ ଗୁଜବ ପ୍ରଚାର କଲେ। ସେମାନେ ନିଜେ ରିପୋର୍ଟରେ ଲେଖିଲେ ଯେ ଜଗନ୍ନାଥ ହେଉଛନ୍ତି ଏକ ରହସ୍ୟମୟ ଦେବତା, ଯାହାଙ୍କର ବିଶାଳ ରଥଚକ ତଳେ ଭକ୍ତମାନେ ନିଜକୁ ସ୍ୱ ଇଚ୍ଛାରେ ଚାପି ଦେଇ ଆତ୍ମହତ୍ୟା କରନ୍ତି। ଏହି ଭ୍ରମାତ୍ମକ ଧାରଣା ଯୋଗୁଁ ଇଂରାଜୀ ଭାଷାରେ ଜଗରନଟ୍ ଶବ୍ଦର ସୃଷ୍ଟି ହେଲା, ଯାହାର ଅର୍ଥ କରାଗଲା ଏକ ଭୟଙ୍କର, ନିର୍ଦ୍ଦୟ ଏବଂ ଅଦମ୍ୟ ଶକ୍ତି, ଯାହା ନିଜ ବାଟରେ ଆସୁଥିବା ସବୁ କିଛିକୁ ଦଳ ମଚକି ଚାଲିଯାଏ। 1803 ମସିହାରେ ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶା ଦଖଲ କଲା, ସେତେବେଳେ ମାର୍କୁଇସ୍ ୱେଲେସଲି ନିଜ ସେନାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଜଗନ୍ନାଥ ମନ୍ଦିରର ସଂସ୍କୃତି ଉପରେ କୌଣସି ଆଘାତ ଦିଅ ନାହିଁ, କାରଣ ଓଡ଼ିଆମାନେ ନିଜ ଜୀବନ ଦେଇଦେବେ, କିନ୍ତୁ ଜଗନ୍ନାଥଙ୍କ ଅପମାନ ସହିବେ ନାହିଁ। ବ୍ରିଟିଶ ସରକାର ଜଗନ୍ନାଥଙ୍କ ମହତ୍ତ୍ୱକୁ ବୁଝିପାରିଥିଲେ। ସେଥିପାଇଁ ସେମାନେ ମନ୍ଦିରର ପରିଚାଳନା ନିଜ ହାତକୁ ନେଲେ ଏବଂ ଅଣ ଓଡ଼ିଆ ତଥା ବାହାରୁ ଆସୁଥିବା ଭକ୍ତମାନଙ୍କ ଉପରେ ତୀର୍ଥଯାତ୍ରୀ କର ଲଗାଇଲେ। ଏହି ଟ୍ୟାକ୍ସରୁ ବ୍ରିଟିଶ ସରକାରଙ୍କ ପ୍ରଚୁର ଆୟ ହେଉଥିଲା। ସେହି ସମୟରେ ଅନେକ ଇଂରେଜ ଅଫିସର ମହାପ୍ରଭୁଙ୍କ ସେବାୟତଙ୍କ ଶୃଙ୍ଖଳା ଦେଖି ନିଜ ଡାଏରୀରେ ମହାପ୍ରଭୁଙ୍କୁ କିଙ୍ଗ ଅଫ୍ the world ବୋଲି ସମ୍ବୋଧନ କରିଥିଲେ। ଧୀରେ ଧୀରେ ସମୟ ବଦଳିଲା। ବିଦେଶୀ ସାହିତ୍ୟରେ ଶ୍ରୀ ଜଗନ୍ନାଥଙ୍କ ପ୍ରଭାବ ବଢ଼ିବାକୁ ଲାଗିଲା। ପ୍ରସିଦ୍ଧ ଇଂରେଜ କବି ରବର୍ଟ ସାଉଦେ 1810 ମସିହାରେ ତାଙ୍କର ମହାକାବ୍ୟ ଦ କୋର୍ସ ଅଫ୍ ଖେମାରେ ପୁରୀ ରଥଯାତ୍ରାର ଏକ ଭବ୍ୟ ଏବଂ ଜୀବନ୍ତ ବର୍ଣ୍ଣନା କଲେ। ସେହିପରି ବିଶ୍ୱ ପ୍ରସିଦ୍ଧ ଲେଖକ ଚାର୍ଲସ ଡିକେନ୍ସ ମଧ୍ୟ ତାଙ୍କର ଅନେକ ଉପନ୍ୟାସରେ ମହାପ୍ରଭୁଙ୍କ ରଥର ଶକ୍ତିକୁ ଉଦାହରଣ ଭାବେ ବ୍ୟବହାର କଲେ। ପାଶ୍ଚାତ୍ୟ ଜଗତ ବୁଝିପାରିଲା ଯେ ଯେଉଁ ଚକ ତଳେ ଭକ୍ତ ପ୍ରାଣ ହରାନ୍ତି, ତାହା କୌଣସି ଅନ୍ଧବିଶ୍ୱାସ ନୁହେଁ, ବରଂ ତାହା ହେଉଛି ଭକ୍ତର ପ୍ରଭୁଙ୍କ ସହ ମିଳନର ଏକ ଚରମ ପରାକାଷ୍ଠା। ଏହି ଅନଟୋଲ୍ଡ ଷ୍ଟୋରିର ସବୁଠାରୁ ବଡ଼ ମୋଡ଼ ଆସିଲା 1960 ଦଶକରେ, ଯେତେବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକରେ ହିପ୍ପି ଆନ୍ଦୋଳନ ଚାଲିଥିଲା।
ସମୟରେ ଶ୍ରୀଲା ପ୍ରଭୁପାଦ ଆମେରିକାରେ ଇସ୍କନ ପ୍ରତିଷ୍ଠା କଲେ, ଯେଉଁ ପାଶ୍ଚାତ୍ୟ ଦୁନିଆ ଦିନେ ଜଗନ୍ନାଥକୁ ଏକ ଭୟଙ୍କର ଶବ୍ଦ ବୋଲି ଭାବୁଥିଲା, ସେହି ଦୁନିଆର ହଜାର ହଜାର ବିଦେଶୀ ନିଜ ସଂସ୍କୃତି ଛାଡ଼ି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ପାଗଳ ହୋଇଗଲେ। ନ୍ୟୁୟର୍କର ଫିଫ୍ଥ ଆଭେନ୍ୟୁ ହେଉ କି ଲଣ୍ଡନର ପ୍ରେସିଡେଣ୍ଟ ଷ୍ଟ୍ରିଟ୍, ପ୍ରତିବର୍ଷ ବିଦେଶୀ ମାଟିରେ ରଥଯାତ୍ରା ହେବା ଆରମ୍ଭ ହେଲା। ଆଜି ସାରା ବିଶ୍ୱର ପାଶ୍ଚାତ୍ୟ ଗବେଷକମାନେ ପୁରୀ ଆସୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରେ ଅପେକ୍ଷା କରୁଛନ୍ତି ଏବଂ ଏହି ସଂସ୍କୃତିର ମହାନତାକୁ ସ୍ୱୀକାର କରୁଛନ୍ତି। ଦର୍ଶକ ବନ୍ଧୁ, ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, ସେ ହେଉଛନ୍ତି ସମଗ୍ର ବ୍ରହ୍ମାଣ୍ଡର ନାଥ। ଯେଉଁ ପାଶ୍ଚାତ୍ୟ ଜଗତ ଦିନେ ତାଙ୍କୁ ବୁଝିବାରେ ଭ୍ରମ କରିଥିଲା, ଆଜି ସେଇ ଜଗତ ତାଙ୍କ ଚରଣରେ ଶରଣ ପଶିଛି। ଆପଣଙ୍କୁ ଆମର ଏହି ବିଶେଷ ଏପିସୋଡଟି କେମିତି ଲାଗିଲା, କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। କାଳିଆ ସାଆନ୍ତେର ଆଗାମୀ ଏପିସୋଡ ଦେଖିବା ପାଇଁ ପ୍ରମେୟ ଡିଜିଟାଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।
କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା। ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲି ବଜାଇ, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲି ବଜାଇ ଡାକୁଥାନ୍ତି ଆସ ଆସ ରାଧିକା। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲି ଫୁଙ୍କା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦଧି ଦୁଧ ଖାଇ ଛିଣ୍ଡାନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦଧି ଦୁଧ ଖାଇ ଛିଣ୍ଡାନ୍ତି ଶିକା। ଯମୁନା କୂଳରେ ବସ୍ତ୍ର ଚୋରି କରି, ଯମୁନା କୂଳରେ ବସ୍ତ୍ର ଚୋରି କରି କେଳି କଦମ୍ବରେ ବାନ୍ଧି ପତାକା। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲି ଫୁଙ୍କା। ପାଦ ପାଣି ବଙ୍କା, ନୂପୁର ବି ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା।
ପାଦ ପାଣି ବଙ୍କା, ନୂପୁର ବି ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା। ବଙ୍କିମା ଅଧରେ ମୁରଲି ବଜାଇ, ବଙ୍କିମା ଅଧରେ ମୁରଲି ବଜାଇ ଡାକୁଥାନ୍ତି ଆସ ଆସ ରାଧିକା। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ଯମୁନା କୂଳରେ କଦମ୍ବ ମୂଳରେ ହର ଗୌରୀ ଏ ପୂଜିବ ଲୋକା। ଯମୁନା କୂଳରେ କଦମ୍ବ ମୂଳରେ ହର ଗୌରୀ ଏ ପୂଜିବ ଲୋକା। ବୋଲେ ବନମାଳୀ ସେ ପାଦେ ଶରଣ, ବୋଲେ ବନମାଳୀ ସେ ପାଦେ ଶରଣ। ଝୁରି ଝୁରି ତନୁ କ୍ଷୀଣ ରାଧିକା। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି